ପିଚୁ ହେବ ସବୁ ଗାଁ ରାସ୍ତା, କଚ୍ଚା ରାସ୍ତା ହେବ ପିଚୁ। ଗାଁ ରାସ୍ତା ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ସରକାର। ପ୍ରତି ନିର୍ବାଚନ ମଣ୍ଡଳୀକୁ 2 କୋଟି ଲେଖାଏଁ ପାଣ୍ଠି। ବିଧାୟକଙ୍କ ସୁପାରିଶରେ ହେବ ରାସ୍ତା କାମ। 142 ନିର୍ବାଚନ ମଣ୍ଡଳୀରେ ହେବ ଗ୍ରାମ୍ୟ ରାସ୍ତା ଉନ୍ନତିକରଣ। ଆଉ ଗାଁରେ ରହିବନି କଚ୍ଚା ରାସ୍ତା, ସବୁ ଗାଁ ଗଣ୍ଡା ରାସ୍ତାରେ ହେବ ବିକାଶ। ନଜର ପକାନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ଚିଠି ଉପରେ। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଲେଖାଏଁ ଅନୁମୋଦନ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ଏ ସ୍ୱତନ୍ତ୍ର ପାଣ୍ଠି ମିଳିବ। ପ୍ରଥମ ବର୍ଷ ପାଣ୍ଠିର 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ଶୋଚନୀୟ ହୋଇପଡ଼ିଛି ରାଜ୍ୟର ଗାଁ ରାସ୍ତା। କେଉଁଠି ଖାଲଖମା ତ କେଉଁଠି କାଦୁଅ। ଏବେ ବି ବହୁ ଅସୁବିଧାରେ ପଡ଼ି ରହିଛି ଅନେକ ଗାଁର ରାସ୍ତା। ରାଜ୍ୟ ସରକାର ଗମନାଗମନକୁ ଗୁରୁତ୍ୱ ଦେଉଥିଲା ବେଳେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଇଁ ପିଚୁ ରାସ୍ତା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ରାସ୍ତା କାମ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଇଞ୍ଜିନିୟର ପ୍ଲାନ୍ ପ୍ରସ୍ତୁତ କରିବେ। ନିର୍ବାହୀ ଯନ୍ତ୍ରୀ ଟେଣ୍ଡର କରି କାମ କରିବେ। କାମର ଗୁଣାତ୍ମକ ମାନକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଏ ବାବଦକୁ ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବରାଦ ବଜେଟ୍ ପାଣ୍ଠିରୁ ଖର୍ଚ୍ଚ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଦୁଇ ଆର୍ଥିକ ବର୍ଷର ପାଣ୍ଠି ଯୋଗାଣ ହେବ। ରାସ୍ତାଗୁଡ଼ିକ ମଧ୍ୟରୁ 50% ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ କରାଯିବ। ବଳକା 50% ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପାରିଶରେ ହେବ। ଏହି ରାସ୍ତା ଉନ୍ନତିକରଣ ଦ୍ୱାରା ଗାଁ ଗଣ୍ଡାର ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ।
ମୋ ଜିଲ୍ଲାମାନଙ୍କର ଯେଉଁ ରାସ୍ତା, ଗାଁ ରେଭିନ୍ୟୁ ଭିଲେଜ ଯେଉଁ ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା କମିଟିରେ ଟିକିନିକି ଭାବରେ ଆଲୋଚନା କରିଛି। ଯୋଜନା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ମୁଁ 2 ମାସ ସମୟ ଦେଇଛି ଯେ ଆମେ ଯେଉଁ ରାସ୍ତା ଅଛି, ସେ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ଗାଁକୁ କେମିତି କନେକ୍ଟିଭିଟି ଦେଇପାରିବ। ପ୍ରତ୍ୟେକ ବିଭାଗର ଅଛି, ଏଠି RNB ଅଛି, RD ଅଛି, ପଞ୍ଚାୟତରାଜ ବିଭାଗ ଅଛି, କିଛି ରାସ୍ତା ଅଛି ଜଳସେଚନ ବିଭାଗର। ଜଳସେଚନ ବିଭାଗର ଯେଉଁ ମୁଁ ଅଞ୍ଚଳ ଗସ୍ତ କରିଥିଲି, ସେ ଅଞ୍ଚଳରେ କମ୍ ଅଛି, କିନ୍ତୁ ତିନି ବିଭାଗର କେତେ ରାସ୍ତା ଅଛି, ସେ ରାସ୍ତା ନିରୂପଣ କରିବା ପାଇଁ ମୋ ଜିଲ୍ଲା ରିଭ୍ୟୁ, ଜିଲ୍ଲାର ସମୀକ୍ଷା ବୈଠକରେ ଏ ବିଷୟକୁ ଅତି ନିଖୁଣତାର ସହିତ ନିର୍ଣ୍ଣୟ କରିବା ପାଇଁ ସେ ପ୍ରକାର ପ୍ରସ୍ତାବ ଦେଇଛି, ଯାହାକି ଆମେ କିଲୋମିଟର ଯଦି ଗୋଟେ ଜିଲ୍ଲାର ମିଳିଯିବ, ପପୁଲେସନର କ୍ରାଇଟେରିଆ ମିଳିଯିବ, ତାହେଲେ ଆମେ ସବୁ ଗାଁକୁ ଭଲ ରାସ୍ତା ଦେଇପାରିବା। ଏ ପ୍ରକାର ପ୍ରସ୍ତାବ ଭିତରେ ଆମେ ଭାଗ କରିପାରିବା ଯେ RDର ଯଦି ରାସ୍ତାକୁ ଉନ୍ନତି ହେଇଛି, ତାହେଲେ ତାକୁ ଆମେ RNB ଦେଇପାରିବା, ପଞ୍ଚାୟତର RDକୁ ଦେଇପାରିବା ଏବଂ ପଞ୍ଚାୟତର ଯେଉଁ କିଛି ଅଂଶ ରହିଲା, ସେ ଅଂଶ ବି ଆମେ VGBରୁ ଆମେ କରିପାରିବା, CFC SFCରୁ କରିପାରିବା। ଏ ପ୍ରକାର ନିର୍ଣ୍ଣୟ ହୋଇପାରିବ। ତ ଯୋଜନା ଯଦି ଠିକ୍ ଭାବରେ ହେଇପାରିବ, ସବୁ ଗାଁକୁ ଆମେ ରାସ୍ତା ସଂଯୋଗୀକରଣ କରିପାରିବାର ମୋର ହୃଦବୋଧ ହେଇଛି।
ରାସ୍ତା ଅସୁବିଧା ଦୂର ପାଇଁ ଅଣ୍ଟା ଭିଡ଼ିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗାଁରେ ପିଚୁ ରାସ୍ତା ପାଇଁ ପ୍ରସ୍ତାବିତ ରାସ୍ତାଗୁଡ଼ିକ ସୁପାରିଶ କରିବେ ବିଧାୟକ। ସବୁ ଗାଁରେ ଏବେ ହେବ ତ ପକ୍କା ରାସ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।